ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ଅଧ୍ୟାୟର 14 ଏବଂ 15ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ତତଃ ସ ବିସ୍ମୟାବିଷ୍ଟୋ ହୃଷ୍ଟରୋମା ଧନଞ୍ଜୟଃ ପ୍ରଣମ୍ୟ ଶିରସା ଦେବಂ କୃତାଞ୍ଜଳିରଭାସତ। ଅର୍ଥାତ୍ ତାପରେ ଆଶ୍ଚର୍ଯ୍ୟଚକିତ ଓ ପୁଲକିତ ଶରୀର ସେହି ଅର୍ଜୁନ ତେଜମୟ ବିଶ୍ୱରୂପ ପରମାତ୍ମାଙ୍କୁ ଶ୍ରଦ୍ଧାଭକ୍ତି ସହିତ ନତମସ୍ତକ ହୋଇ ପ୍ରଣାମ କରି କରଯୋଡ଼ି କହିଲେ। ପ୍ରଶ୍ନ, ତତଃ ପଦର ଅଭିପ୍ରାୟ କ'ଣ? ଉତ୍ତର, ତତଃ ପଦ ତତ୍ପଶ୍ଚାତ୍ର ବାଚକ। ଏହା ପ୍ରୟୋଗ କରି ଦେଖାଇ ଦିଆଯାଇଛି ଯେ ଅର୍ଜୁନ ଯେତେବେଳେ ଭଗବାନଙ୍କର ଉପରୋକ୍ତ ଅଦ୍ଭୁତ ପ୍ରଭାବଶାଳୀ ରୂପ ଦର୍ଶନ କଲେ, ସେତେବେଳେ ତାଙ୍କଠାରେ ଏ ପ୍ରକାର ପରିବର୍ତ୍ତନ ଚାଲିଆସିଲା। ପ୍ରଶ୍ନ, ଧନଞ୍ଜୟ ସହିତ ବିସ୍ମୟାବିଷ୍ଟ ଓ ହୃଷ୍ଟରୋମା ବିଶେଷଣ ପ୍ରୟୋଗର ଅଭିପ୍ରାୟ କ'ଣ? ଉତ୍ତର, ବହୁ ରାଜାଙ୍କ ଉପରେ ବିଜୟ ଲାଭ କରି ଅର୍ଜୁନ ଧନ ସଂଗ୍ରହ କରିଥିଲେ, ତେଣୁ ତାଙ୍କ ନାମ ଧନଞ୍ଜୟ ହୋଇଥିଲା। ଏଠାରେ ସେହି ଧନଞ୍ଜୟ ପଦ ସହିତ ବିସ୍ମୟାବିଷ୍ଟ ଓ ହୃଷ୍ଟରୋମା ବିଶେଷଣ ଦୁଇଟି ପ୍ରୟୋଗ କରି ଅର୍ଜୁନଙ୍କର ହର୍ଷ ଓ ଆଶ୍ଚର୍ଯ୍ୟର ଆଧିକ୍ୟ ଦେଖାଇ ଦିଆଯାଇଛି। ଅଭିପ୍ରାୟ ଏହି ଯେ ଭଗବାନଙ୍କର ସେହି ରୂପ ଦେଖି ଅର୍ଜୁନ ଏତେ ଦୂର ଆନନ୍ଦିତ ଓ ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ ଯେ ସେହିକ୍ଷଣି ତାଙ୍କର ସମଗ୍ର ଶରୀର ପୁଲକିତ ହୋଇଗଲା। ସେ ଏହା ପୂର୍ବରୁ ଭଗବାନଙ୍କର ଏପରି ଐଶ୍ୱର୍ଯ୍ୟମୟ ସ୍ୱରୂପ କେବେ ଦେଖିନଥିଲେ। ତେଣୁ ସେହି ଅଲୌକିକ ରୂପ ଦେଖିବା ମାତ୍ରେ ତାଙ୍କ ହୃଦୟପଟରେ ହଠାତ୍ ଭଗବାନଙ୍କର ଅପରିମିତ ପ୍ରଭାବ କିଛି ଅଂଶରେ ଅଙ୍କିତ ହୋଇଗଲା। ଭଗବାନଙ୍କର କିଛି ପ୍ରଭାବ ସେ ବୁଝିପାରିଲେ, ଫଳରେ ତାଙ୍କର ହର୍ଷ ଓ ବିସ୍ମୟର ସୀମା ରହିଲା ନାହିଁ। ପ୍ରଶ୍ନ, ଦେବಂ ପଦ କାହାର ବାଚକ ତଥା ଶିରସା ପ୍ରଣମ୍ୟ ଓ କୃତାଞ୍ଜଳିର ଭାବ କ'ଣ? ଉତ୍ତର, ଏଠାରେ ଦେବಂ ପଦ ଭଗବାନଙ୍କ ତେଜମୟ ବିରାଟ ସ୍ୱରୂପର ବାଚକ ଏବଂ ଶିରସା ପ୍ରଣମ୍ୟ ତଥା କୃତାଞ୍ଜଳି ପଦ ଦୁଇଟି ପ୍ରୟୋଗ କରି ଦେଖାଇ ଦିଆଯାଇଛି ଯେ ଅର୍ଜୁନ ଯେତେବେଳେ ଭଗବାନଙ୍କର ଏପରି ଅନନ୍ତ ଆଶ୍ଚର୍ଯ୍ୟମୟ ଦୃଶ୍ୟମାନଙ୍କରେ ଯୁକ୍ତ ପରମ ପ୍ରକାଶମୟ ଓ ଅସୀମ ଐଶ୍ୱର୍ଯ୍ୟମୟ ମହାନ ସ୍ୱରୂପ ଦେଖିଲେ, ସେତେବେଳେ ସେ ଏତେ ଦୂର ପ୍ରଭାବିତ ହୋଇଗଲେ ଯେ ତାଙ୍କ ମନରେ ପୂର୍ବରୁ ଯେଉଁ ମିତ୍ରଭାବ ରହିଥିଲା ତାହା ସହସା ବିଲୁପ୍ତ ପ୍ରାୟ ହୋଇଗଲା। ଭଗବାନଙ୍କ ମହିମା ଆଗରେ ସେ ନିଜକୁ ଅତ୍ୟନ୍ତ ତୁଚ୍ଛ ମନେକଲେ। ଭଗବାନଙ୍କ ପ୍ରତି ତାଙ୍କ ହୃଦୟରେ ଅତ୍ୟନ୍ତ ପୂଜ୍ୟଭାବ ଜାଗ୍ରତ ହୋଇଗଲା ଓ ସେହି ପୂଜ୍ୟଭାବର ପ୍ରବାହ ବିଜୁଳି ପରି ଗତି କରି ତାଙ୍କ ମସ୍ତକକୁ ସେହିକ୍ଷଣି ଭଗବାନଙ୍କ ଚରଣରେ ଲଗାଇଦେଲା ଏବଂ ସେ ଯୋଡ଼ହସ୍ତ ହୋଇ ଅତ୍ୟନ୍ତ ବିନମ୍ର ଭାବରେ ଶ୍ରଦ୍ଧାଭକ୍ତିପୂର୍ବକ ଭଗବାନଙ୍କୁ ସ୍ତୁତି କରିବାକୁ ଲାଗିଲେ। ଏପରି ଭାବରେ ହର୍ଷ ଓ ଆଶ୍ଚର୍ଯ୍ୟଚକିତ ଅର୍ଜୁନ ବର୍ତ୍ତମାନ ଭଗବାନଙ୍କର ବିଶ୍ୱରୂପରେ ଦିଶୁଥିବା ଦୃଶ୍ୟମାନଙ୍କୁ ବର୍ଣ୍ଣନା କରି କରି ସେହି ବିଶ୍ୱରୂପକୁ ସ୍ତୁତି କରୁଛନ୍ତି। ଅର୍ଜୁନ ବାଚ, ପଶ୍ୟାମି ଦେବାଂସ୍ତବ ଦେବଦେହେ ସର୍ବାଂସ୍ତଥା ଭୂତ ବିଶେଷ ସଂଘାନ୍ ବ୍ରହ୍ମାଣମୀଶं କମଳାସନସ୍ଥ ଋଷିଶ୍ଚ ସର୍ବାନୁରଗାଂଶ୍ଚ ଦିବ୍ୟାନ୍। ଅର୍ଥାତ୍ ଅର୍ଜୁନ କହିଲେ, ହେ ଦେବ, ଆପଣଙ୍କ ଶରୀରରେ ମୁଁ ସମସ୍ତ ଦେବତାଙ୍କୁ, ଚରାଚର ଭୂତ ସମୁଦାୟକୁ, କମଳ ଆସନରେ ବିରାଜିତ ବ୍ରହ୍ମାଙ୍କୁ, ମହାଦେବଙ୍କୁ ଓ ସମସ୍ତ ଋଷିମାନଙ୍କୁ ତଥା ଦିବ୍ୟ ସର୍ପମାନଙ୍କୁ ଦେଖୁଛି। ପ୍ରଶ୍ନ, ଏଠାରେ ଦେବ ସମ୍ବୋଧନର ଅଭିପ୍ରାୟ କ'ଣ? ଉତ୍ତର, ଭଗବାନଙ୍କର ତେଜମୟ ଅଦ୍ଭୁତ ରୂପ ଦେଖି ଅର୍ଜୁନଙ୍କର ଭଗବାନଙ୍କଠାରେ ଯେଉଁ ଶ୍ରଦ୍ଧା ଭକ୍ତିଯୁକ୍ତ ଅତ୍ୟନ୍ତ ପୂଜ୍ୟଭାବ ଜାତ ହୋଇଥିଲା, ତାହା ଦେଖାଇବାକୁ ହିଁ ଏଠାରେ ଦେବ ସମ୍ବୋଧନ ପ୍ରୟୋଗ କରାଯାଇଛି। ପ୍ରଶ୍ନ, ତବ ଦେହେର ଅଭିପ୍ରାୟ କ'ଣ? ଉତ୍ତର, ଏହି ଦୁଇଟି ପଦ ପ୍ରୟୋଗ କରି ଅର୍ଜୁନ ଦେଖାଇଛନ୍ତି ଯେ ତାଙ୍କ ଆଗରେ ଭଗବାନଙ୍କର ଯେଉଁ ଶରୀର ରହିଛି, ସେହି ଶରୀର ମଧ୍ୟରେ ସେ ଏସବୁ ଦେଖୁଛନ୍ତି। ପ୍ରଶ୍ନ, ଅର୍ଜୁନ ମୁଁ ଆପଣଙ୍କ ଶରୀରରେ ସକଳ ଚରାଚର ପ୍ରାଣୀମାନଙ୍କର ବିଭିନ୍ନ ସମୁଦାୟକୁ ଦେଖୁଛି ବୋଲି କହିଲେ ଚଳିଥାନ୍ତା, ସମସ୍ତ ଦେବତାଙ୍କୁ ଦେଖୁଛି ବୋଲି ଅଲଗା କହିବାର କି ଆବଶ୍ୟକତା ଥିଲା? ଉତ୍ତର, ଜଗତର ସମସ୍ତ ପ୍ରାଣୀଙ୍କ ମଧ୍ୟରେ ଦେବତାମାନେ ସବୁଠାରୁ ଶ୍ରେଷ୍ଠ ବୋଲି ଗଣ୍ୟ ହୁଅନ୍ତି। ଅତଏବ ଦେବତାଙ୍କର ନାମ ପୃଥକ୍ ଭାବରେ କହିଛନ୍ତି। ପ୍ରଶ୍ନ, ବ୍ରହ୍ମା ଓ ଶିବ ତ ଦେବତାଙ୍କ ମଧ୍ୟରେ ଆସିଗଲେ, ପୁଣି ସେ ଦୁହିଁଙ୍କ ନାମ ଅଲଗା କାହିଁକି କହିଲେ ଓ ବ୍ରହ୍ମାଙ୍କ ସହିତ କମଳାସନସ୍ଥಂ ବିଶେଷଣ କାହିଁକି ଦିଆଗଲା? ଉତ୍ତର, ବ୍ରହ୍ମା ଓ ଶିବ ଦେବତାମାନଙ୍କର ମଧ୍ୟେ ଦେବତା ତଥା ଈଶ୍ୱର କୋଟିର ଅଟନ୍ତି। ଅତଏବ ସେ ଦୁହିଁଙ୍କ ନାମ ଅଲଗା କହିଲେ। ବ୍ରହ୍ମାଙ୍କ ସହିତ କମଳାସନସ୍ଥಂ ବିଶେଷଣ ଦେଇ ଅର୍ଜୁନ ଜଣାଉଛନ୍ତି, ମୁଁ ଭଗବାନ ବିଷ୍ଣୁଙ୍କ ନାଭିରୁ ବାହାରିଥିବା କମଳ ଉପରେ ବିରାଜିତ ବ୍ରହ୍ମାଙ୍କୁ ଦେଖୁଛି, ଅର୍ଥାତ୍ ତାଙ୍କ ସହିତ ଆପଣଙ୍କର ବିଷ୍ଣୁ ରୂପକୁ ମଧ୍ୟ ଆପଣଙ୍କ ଶରୀରରେ ଦେଖୁଛି। ପ୍ରଶ୍ନ, ସମସ୍ତ ଋଷିଙ୍କୁ ଓ ଦିବ୍ୟ ସର୍ପମାନଙ୍କୁ ଦେଖୁଛି ବୋଲି ଅଲଗା କହିବାର ଅଭିପ୍ରାୟ କ'ଣ? ଉତ୍ତର, ମନୁଷ୍ୟ ଲୋକରେ ସବୁ ପ୍ରାଣୀଙ୍କ ମଧ୍ୟରେ ଋଷିମାନଙ୍କୁ ଏବଂ ପାତାଳ ଲୋକରେ ବାସୁକୀ ଆଦି ଦିବ୍ୟ ସର୍ପମାନଙ୍କୁ ଶ୍ରେଷ୍ଠ ବୋଲି ଗ୍ରହଣ କରାଯାଇଛି। ଅତଏବ ସେମାନଙ୍କ ବିଷୟ ଅଲଗା କୁହାଯାଇଛି। ଏଠାରେ ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ ତିନି ଲୋକର ପ୍ରଧାନ ପ୍ରଧାନ ବ୍ୟକ୍ତିମାନଙ୍କ ସମୁଦାୟକୁ ଗଣନା କରି ଅର୍ଜୁନ ଜଣାଉଛନ୍ତି, ମୁଁ ତ୍ରିଭୁବନାତ୍ମକ ସମସ୍ତ ବିଶ୍ୱକୁ ଆପଣଙ୍କ ଶରୀରରେ ଦେଖୁଛି। ଜୟ ଜଗନ୍ନାଥ।